ପୁରୀରେ ବନ୍ଧୁକ କଲଚର ଗୋଟେ ଆରମ୍ଭ ହୋଇଯାଇଛି କିଛି ଦିନ ହେଲା। କଥା କଥାକେ ବନ୍ଧୁକ ଗର୍ଜୁଛି, ତ ଗ୍ୟାଙ୍ଗୱାର ଏଠି ମଧ୍ୟ ହେଉଛି। ତ ଦେଖୁଛନ୍ତି ଆପଣ ଏ କଥା ଗୁଡ଼ାକୁ କେତେ ଦୁଃଖ ଦିଏ?
ବହୁତ ସେବାୟତ ଭାଇମାନେ ଆମର ୟାଥିରେ ମରିଛନ୍ତି। ଗୁନନାଙ୍କର କଥା କହିବି ଆଉ ଆମର କାଳିଆନାଙ୍କର କଥା କହିବି। ଏଇଟା ଗୋଟେ ବହୁତ ମୋର୍ ଦ୍ୟାନ୍ 10 ଇୟର୍ସ ସେ ଗ୍ୟାଙ୍ଗ ୱାର୍ଟା ଇଏ ଚାଲିଥିଲା।
ତ ବିହାର, ଉତ୍ତରପ୍ରଦେଶରୁ ବନ୍ଧୁକ ଓଡ଼ିଶାର ପୁରୀ ପର୍ଯ୍ୟନ୍ତ ଗୋଟେ ଲମ୍ବା ଚେନ୍ ଅଛି।
ନା ନାଇଁ, ବିହାରରୁ ଓଡ଼ିଶା ପର୍ଯ୍ୟନ୍ତ ନାହିଁ, ଇଏ ଲୋକାଲ ପିଲା ହିଁ କରିଛନ୍ତି।
ତ ପୁରୀର ପରିବର୍ତ୍ତିତ ରୂପ ଦୁଃଖ ଦଉଛି।
ଦୁଃଖ ଦଉଛି। ଗୋଟେ ଏବେ ବି ଆମର ଜିମ୍ର ଗୋଟେ ପିଲାଟାକୁ ସିଂହଦ୍ୱାର ଉପରେ ଆଜ୍ଞା ବାଇକ୍ରେ ବସିଥିଲା, ଯେଉଁ ତାକୁ ଫାୟାରିଂ ହେଇଗଲା। ଗୁଡ୍ଡୁ ବୋଲି ସେ ପିଲାଟା ଅତି ଭଲ ପିଲାଟା ଆଜ୍ଞା।
ଆପଣଙ୍କ ଜିମ୍ର ପିଲା ସେ?
ମୋ ଜିମ୍ର ପିଲା ସିଏ। ସେ ଅତି ଭଦ୍ର ପିଲା। ତା ବାପା ମାର ଆଜ୍ଞା ଗୋଟିଏ ପୁଅ ସିଏ।
ଏଇ ଯୋଉ ଗ୍ୟାଙ୍ଗୱାର, ଗୁଣ୍ଡାଗର୍ଦି, ତା ଭିତରେ ବେଳେ ବେଳେ ଡର ଲାଗେ?
ଆଗରୁ ଯେତିକିବେଳେ ପରିବାର ନଥିଲା, ଡର ଭୟ କିଛି ନଥିଲା। ଯେତିକିବେଳେ ପରିବାର ହେଲା, ଆଟଲିଷ୍ଟ ଝିଅ ମା।